ବାଲ୍ଟି ଧରିକି ବୁଲୁଛି। ତାକୁ ତ ଦ୍ୱିପହରେ ଟୋଟାଲ ନିଦ ହିଁ ନାହିଁ, ତ ସେ ସେମିତି ବୁଲୁଛି, ଚାମଚ ବାଲ୍ଟି ଏଇଟା ପଡ଼ିଲା, ଉଠା। ତ ବର୍ତ୍ତମାନ ଆମେ ଚାମଚ। ତ ଆମେ ଏବେ ଆଜି ପକୁଡ଼ି ବନେଇବା। ହଁ ମାମା, ଆଜି ଆମେ ପକୁଡ଼ି ବନେଇବା। ରୋ ମାମା। ତ ମୁଁ ଗାଜର ପକୁଡ଼ି ବନେଇବି, ତ ଆପଣମାନଙ୍କୁ ସେଇଟା ସେୟାର କରିବି ମୁଁ କେମିତି ଗାଜରରେ ପକୁଡ଼ି ବନାଉଛି। ତ ଦେଖନ୍ତୁ ମୁଁ କେମିତି ଗାଜର ପକୁଡ଼ି ବନାଉଛି। ତ ଚାଲନ୍ତୁ ବନେଇବା। ତ ଏଠି ମୁଁ ଗାଜରକୁ ଧୋଇ ନେଇଛି, ତ ଏମିତି ସବୁ କାଟି ନେଇଛି ଲମ୍ବା ଲମ୍ବା କରିକି, ପତଳା ପତଳା। ତ ଏଠି ମୁଁ ଗାଜର କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି। ତ ଏଠି ମୁଁ ପିଆଜ ବି କାଟି ନେଇଛି। ମୋ ପାଖରେ ତ ଧନିଆ ପତ୍ର ନଥିଲା, ମୁଁ ପକାଇ ନଥିଲି। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ତାକୁ ବି ପକାଇ ନେବେ। ତ ଏଠି ମୁଁ ବେସନ ପକାଇ ନେଇଛି, ଲୁଣ ନେଇଯାଇଛି। ତ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଏସବୁ ପକାଇକି ଏଟାକୁ ଏଠି ଗୋଳଉଛି। ତ ଆପଣ ଯେମିତି ପକୁଡ଼ିଟାକୁ ଯେତିକି ପାଣି ରଖିକି ଗୋଳେଇବା କଥା, ସେମିତି ହିଁ ଗୋଳେଇବେ। ତ ଏଇଟା ଆମର ଦେଖନ୍ତୁ ପୁରା ଗୋଳେଇବାଟା ରେଡ଼ି ହେଇଗଲା। ତ ଏବେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆକୁ ପକୁଡ଼ିକୁ ଯେମିତି ଆପଣମାନେ ପକୁଡ଼ି ଛାଣନ୍ତି, ତ ସେମିତି ପକୁଡ଼ି ହିଁ ଛାଣି ନେବେ। ୟାକୁ ଥରେ ବନାନ୍ତୁ, ବହୁତ ଟେଷ୍ଟି ପକୁଡ଼ି ଆଉ କ୍ରିସ୍ପି ବି ହେଉଛି। ତ ୟାକୁ ଥରେ ବନେଇକି ଖାଆନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସାଙ୍ଗକୁ ଆଉ ଟିକେ ପୁରୀ ବି ଛାଣି ନେଇଥିଲୁ। ତ ପକୁଡ଼ି ଆଉ ପୁରୀ ଟିକେ ହେଇଥିଲା। ତ ବୁଟ ଆଳୁ ତରକାରୀ ବି କରିଥିଲୁ। ତ ସେସବୁ ଆପଣମାନଙ୍କୁ ମୁଁ ଆଉ କିଛି ଦେଖେଇ ନଥିଲି। ମୁଁ ଖାଲି ଗାଜର ପକୁଡ଼ିଟା କେମିତି ହେଉଛି, ତ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିଛି। ତ ଦେଖନ୍ତୁ, ଆପଣମାନେ ଭଲ ଲାଗିଲେ ନିଶ୍ଚୟ କରିବେ।